ମାତୃଭୂମି ପାଇଁ ଗଣଦୌଡ଼ ସାମିଲ ହେଲେ ମନ୍ତ୍ରୀ, ସାଂସଦ। ଦଳମତ ନିର୍ବିଶେଷରେ ମାତୃଭୂମି ପାଇଁ ଦୌଡ଼ିଲେ ନେତା। ଆସନ୍ତା 6 ତାରିଖରେ ଭଦ୍ରକରେ ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ରବିବାର ଭଦ୍ରକ ସହରରେ ମାତୃଭୂମି ପାଇଁ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ ଭଦ୍ରକ ସହରସ୍ଥିତ ମା ତାରିଣୀ ମନ୍ଦିର ନିକଟରୁ ଆରମ୍ଭ ହୋଇ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶ୍ରୀରାମ ମହାଯଜ୍ଞ ସମିତିର ମୁଖ୍ୟ ଉପଦେଷ୍ଟା ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମିଲ ହୋଇଥିଲେ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, କଂଗ୍ରେସ ନେତା ଅସିତ ପଟ୍ଟନାୟକ ସମେତ ବିଭିନ୍ନ ଦଳର ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଗଣଦୌଡ଼ରେ 5000ରୁ ଅଧିକ ଯୁବକମାନେ ସାମିଲ ହୋଇ ହାତରେ ଶ୍ରୀରାମଙ୍କ ପତାକା ଧରି ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣ କରି ଦୌଡ଼ିଥିଲେ।
ଏହାର ନାଁ ମାତୃଭୂମି ପାଇଁ ଗଣଦୌଡ଼। ଇଏ ମାତୃଭୂମି ପାଇଁ ଗଣଦୌଡ଼ ରାଷ୍ଟ୍ରବାଦର ଝଙ୍କାର ଯୁବପିଢ଼ିମାନଙ୍କ ଭିତରେ ଜାଗ୍ରତ କରେ। ଏଭଳି ଏକ ବିଶାଳ, ଭବ୍ୟ ଏବଂ ଅଭିନବ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ମୁଁ ଧନ୍ୟ ମନେ କରିପାରିଛି ଏବଂ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଆଜି ଯୁବଶକ୍ତିମାନେ ଏଥିରେ ସାମିଲ ହୋଇଛନ୍ତି। ଇଏ ଏକ ଭଲ ସଂକେତ ରାଷ୍ଟ୍ର ପ୍ରତି, ଜାତି ପ୍ରତି, ରାଜ୍ୟ ପ୍ରତି ପ୍ରଦାନ କରୁଛି।
ଭାବୁଛନ୍ତି ଆଗକୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଅନେକ ଉତ୍ସାହ ଚାଲିବ?
ନିଶ୍ଚୟ ଭାବରେ ପ୍ରଥମ କାର୍ଯ୍ୟକ୍ରମର ଅଭୂତପୂର୍ବ ସଫଳତା।
ପ୍ରଥମେ ମାତୃଭୂମି, ତେଣୁ ସେହି ମାତୃଭୂମିର ଟେକ ଓ ସମ୍ମାନ ରକ୍ଷା ପାଇଁ ଏହି ଗଣଦୌଡ଼ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ପ୍ରତିବର୍ଷ କରାଯାଇଛି। ତେଣୁ ଏଥର ଭଦ୍ରକରେ ବିଗତ ବର୍ଷମାନଙ୍କଠାରୁ ମହାଡମ୍ବର ଶ୍ରୀରାମ ନବମୀ ମହୋତ୍ସବ ଅନୁଷ୍ଠିତ ହେବ ବୋଲି କହିଛନ୍ତି ସମିତିର ମୁଖ୍ୟ ଉପଦେଷ୍ଟା। ଆଜିଠାରୁ ଶ୍ରୀରାମ ନବମୀ ଗଣପର୍ବ ଆରମ୍ଭ ହେଲା ବୋଲି କହିଛନ୍ତି ଆୟୋଜକମାନେ।
ଆହୁରି ଉପଭୋଗପୂର୍ଣ୍ଣ କରିବ, ମହୋତ୍ସବରେ ପରିଣତ କରିବ। ଏପ୍ରିଲ 6 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଗୋଟେ ମହୋତ୍ସବରେ ସାରା ଭଦ୍ରକ ନୁହେଁ, ସାରା ଓଡ଼ିଶା ଆବାଳ ବୃଦ୍ଧବନିତା ଯୋଗ ଦେଉଛନ୍ତି ଏବଂ ଏ ମହୋତ୍ସବର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ 6 ଏପ୍ରିଲ ପର୍ଯ୍ୟନ୍ତ ମହୋତ୍ସବ, ଏ ଉତ୍ସବ ଆକାରରେ ନାହିଁ, ମହୋତ୍ସବ ଆକାରରେ ମଧ୍ୟ ପାଳନ ହେଉଛି। ସମସ୍ତେ ଦଳ ମତ ନିର୍ବିଶେଷରେ ସମାଜର ସବୁ ଲୋକ ଏଥିରେ ଯୋଗ ଦେବେ, ଭାଗିଦାର ହେବେ।
ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।